ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା।
ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ଜଣେ କଳାକୁ ଭଲ ପାଉଥିବା ମଣିଷଟିଏ ଏବଂ ଜଣେ ଚିତ୍ରାଳୟର ମାଲିକ। ଶଙ୍କର ଚିତ୍ରାଳୟ ଯାଜପୁର ଗୋଟେ ଅଗ୍ରଣୀ ନାଟ୍ୟ ଅନୁଷ୍ଠାନ। ଯଦି ଆପଣ କରନ୍ତି, ସେତେବେଳେ ଗୋଟେ ଚିତ୍ରାଳୟର ଆବଶ୍ୟକତା ପଡ଼ିଥାଏ। ଯେଉଁ ଚିତ୍ରାଳୟ ନହେଲେ ନାଟକ କିମ୍ବା କୌଣସି କଥା ହେଇପାରିବ ନାହିଁ। ସେଇ ଚିତ୍ରାଳୟ ଗଢ଼ି ଉଠିଥିବା ଯାହାଙ୍କର ପ୍ରାଣ ପ୍ରତିଷ୍ଠାତା ମାଲିକ ଶଙ୍କର ସାହୁ ଏବଂ ଶଙ୍କର ଚିତ୍ରାଳୟ ବୋଲି ଆପଣମାନେ ଜାଣିଛନ୍ତି। ଏ ଶଙ୍କର ଚିତ୍ରାଳୟ ଆଜିର ନୁହଁ, 60 ବର୍ଷର ଚିତ୍ରାଳୟ। ଏ ଚିତ୍ରାଳୟ କେତେ କଳାକାର ସୃଷ୍ଟି କରିଛି। ଏ ଚିତ୍ରାଳୟ ମାଧ୍ୟମରେ ଅନେକ କଳାକାର ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିଛି। ରାତି ରାତି ଅନିଦ୍ରା ହେଇ ନାଟକକୁ ଭଲ ପାଉଥିବା ମଣିଷଟି ହେଉଛନ୍ତି ଶଙ୍କର ବାବୁ। ସେ ନିଜେ ମଧ୍ୟ ନାଟକ ଭଲ ପାଆନ୍ତି ବୋଲି ଗୋଟେ ଚିତ୍ରାଳୟ ସୃଷ୍ଟି କରିଥିଲେ। ପରେ ବ୍ୟବସାୟିକ ତ ସବୁଥିରେ ହେଇପାରିବ, କିନ୍ତୁ କଳାକୁ ସେ ଭଲ ପାଉଥିବା ମଣିଷ। ଏବେ ଅନ୍ୱେଷଣ ଥିଏଟରରେ ସାଂସ୍କୃତିକ ସମ୍ପାଦକ ଭାବରେ କାର୍ଯ୍ୟ କରୁଛନ୍ତି। କାହିଁକି ଚିତ୍ରାଳୟ ପ୍ରତି ମନ ବଳାଇଲେ ଆପଣ?
ନମସ୍କାର, ଶଙ୍କର ସାହୁ, ଶଙ୍କର ଚିତ୍ରାଳୟର ମାଲିକ। ତେଣୁ ଶଙ୍କର ଚିତ୍ରାଳୟ ତ ମୁଁ କେବେ ତିଆରି କରିନଥିଲି, ବାପା କରିଥିଲେ। ସେ ବାପାଙ୍କ ବିଜନେସଟାକୁ ଆଧାର କରି ମୁଁ ଆଜି ଯାଜପୁର ମାଟିରେ ଯେ ଶହ ଶହ କଳାକାର ତିଆରି କରିପାରିଛି, ଏ ଶହ ଶହ କଳାକୁ ଆଜି ଆପଣେଇ ନେଇଛି। ଚିତ୍ର କଳା ମୁଁ ରୋଲ୍ ନ କରିପାରେ, ତେଣୁକରି ମୁଁ ହେଉଛି କଳାକାର ବହୁତ ଯାଜପୁରରେ ତିଆରି କରିବା ମଞ୍ଚ ମାଧ୍ୟମରେ ଯେ ଲୋକମାନଙ୍କର ଭଲ ପାଇବା।
ତାପରେ ଆପଣ ଚିତ୍ରାଳୟକୁ ନେଇ ଅନେକ ମଞ୍ଚରେ ମଧ୍ୟ କେଉଁଠି ପଇସା ନଦେଲେ ମଧ୍ୟ ଆପଣ ନାଟକ କରିଛନ୍ତି, ତା ମଧ୍ୟ ଆମେ ଜାଣିଛୁ। କ'ଣ କହିବେ ସେ ସମ୍ପର୍କରେ?
ପଇସା ନନେଲେ ବି କ'ଣ, ଏଇ ଯେଉଁ ସମାଜ, ଇଏ ଗୋଟେ ପ୍ରକାର ସମାଜ ସେବା ଯେ କଳାକାର ତିଆରି କରିବା ଆଉ ସମାଜକୁ କିଛି ଶିକ୍ଷା ଦେବା। ତେଣୁକରି ପଇସା ନ ମିଳିଲେ ବି ସିଏ ବି ଖୁସି, ପଇସା ମିଳିଲେ ବି ଖୁସି, ପଇସା ନ ମିଳିଲେ ବି ଖୁସି। ଯେ ଲୋକମାନଙ୍କର ଯେଉଁ ଭଲ ପାଇବା, ଲୋକମାନଙ୍କର ଯେଉଁ ଜିନିଷ ମଞ୍ଚ ଉପରେ ଦେଖିବା, ସେଠି ପଇସା କଥା ଭୁଲିଯାଏ ମୁଁ ସେ ସମୟରେ। ଯେଉଁଠି ପଇସା ମିଳିଲେ ବି ଖୁସି, ପଇସା ନ ମିଳିଲେ ବି ଲୋକମାନଙ୍କ ପ୍ରତି ମୁଁ ଖୁସି, ସେ ଭଲ ପାଇବା ରହିଛି।
ନାଟକର କଳା ସଙ୍ଗୀତକୁ ମଧ୍ୟ ଆପଣ ଭଲ ପାଆନ୍ତି ଏବଂ ସିଏ ଗୋଟେ ବଡ଼ ଗୁଣ ଆପଣଙ୍କ ପାଖରେ ଅଛି, ଯାହା ଆପଣମାନେ ବେଳେବେଳେ ବିଭିନ୍ନ ବକ୍ତବ୍ୟରେ ମଧ୍ୟ କହିଛନ୍ତି। ଯେଉଁଠି ସଙ୍ଗୀତ ହେଉ କିମ୍ବା କୌଣସି ନାଟକ ଭଲ ଲାଗିଲା, ସେଠି ଛାଡ଼ିକି ଆସନ୍ତିନି ଏବଂ ସେ କଳାକାରକୁ ମଧ୍ୟ ସମ୍ମାନିତ କରନ୍ତି ଏବଂ ସେ କଳାକାରକୁ ମଧ୍ୟ ଉତ୍ସାହିତ କରନ୍ତି, ମଧ୍ୟ ଅନେକ ଲୋକଙ୍କୁ ପ୍ରୋତ୍ସାହିତ କରିଛନ୍ତି। କ'ଣ କହିବେ?
କଳା କ୍ଷେତ୍ର ଗଲେ ମୁଁ ଦିନେଶ ମଲ୍ଲିକକୁ ସଙ୍ଗୀତ ଭାବରେ ବାଛିଛି। ସିଏ ଯେତେ ମୋ ବାପାଙ୍କ ସମୟରେ ଆଜି ପର୍ଯ୍ୟନ୍ତ ଯେତେ ଡ୍ରାମା ଫଙ୍କସନ୍ ଇଏ ହୁଏ, ଦିନେଶ ମଲ୍ଲିକ ମୁଁ ଭେଟେ। ତାଙ୍କର ଯେଉଁ ସଙ୍ଗୀତର ଯାଦୁ, ଯେ ଭଲ ପାଇବା ଅଛି, ସେ ଜିନିଷ ମୁଁ ଦିନେଶ ମଲ୍ଲିକଙ୍କ ପାଖରେ ହିଁ ପାଏ। ସେ ଯେଉଁଠି ମୁଁ ଶୁଣେ ଦିନେଶ ମଲ୍ଲିକ ଅଛନ୍ତି, ସେ ଜାଗାରେ ମୋତେ ରାତି ଅନିଦ୍ରା ହେଇ ଜାଗା ଉପରେ ରହେ। ତା ଭିତରେ ମଧ୍ୟ ଯେ ଲୋକ ପଇସା ଦିଅନ୍ତି, କେଉଁଠି ପଇସା ରହିଯାଏ, ତାପରେ ମଧ୍ୟ ଲୋକମାନେ ଯେଉଁ ଭଲ ପାଇବା ଅଛି, ସେ ବାପାଙ୍କ ଇଚ୍ଛା ଯେଉଁ ସଂସ୍ଥାଟି ଥିଲା, ସେ ସଂସ୍ଥାକୁ ବାପାଙ୍କର ଇଚ୍ଛା ସହକାରେ ମୁଁ ଆଜି ବଞ୍ଚେଇ ରଖିଛି ଯେ କଳା ଜଗତ ଉପରେ।
ମୁଁ କଳା ସଂସ୍କୃତି ବିଭାଗକୁ ଅନୁରୋଧ କରିବି ଯେ ଏଭଳି କଳାକାରଙ୍କୁ କଳା ସେଟା ସ୍ୱୀକୃତି ମିଳୁ ଏବଂ କଳାକାର ଭତ୍ତା ମଧ୍ୟ ତାଙ୍କୁ ଦିଆଯାଉ। କାରଣ କଳାକାରଙ୍କ କଥା ବୁଝୁଥିବା କଳାକାର ଲୋକଟି ଯଦି କଳାକାର ଭତ୍ତା ନ ପାଏ, ତାହେଲେ ଏଇଟା ନିଶ୍ଚିତ ନିନ୍ଦନୀୟ କଥା। ମୁଁ ସଂସ୍କୃତି ବିଭାଗ ତରଫରୁ ନିବେଦନ କରିବି ଯେ କଳାକୁ ବଞ୍ଚଉଥିବା ମଣିଷକୁ ମଧ୍ୟ ଆପଣ କଳାକାର ଭତ୍ତା ଦିଅନ୍ତୁ। ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବି। ଏବଂ ମୁଁ କହିବି, ଆଗାମୀ ଦିନମାନଙ୍କରେ ଯେଉଁ ପ୍ରକାର ଚାଲିଲାଣି, ବର୍ତ୍ତମାନ ବ୍ୟବସାୟିକ ଭିତ୍ତିକ ଭାବରେ ଲସ୍ ହେଉଛି, ଇଏ ସତରେ ଚିତ୍ରାଳୟ ଆଉ ଅଧିକ ଦିନ ରହିପାରିବ?
ଚାଲିବ, ସେ ମା ବିରଜାଙ୍କର ଆଶୀର୍ବାଦ। ଆଜି ପର୍ଯ୍ୟନ୍ତ 60 ବର୍ଷ ହେବ ଚାଲିଛି ବାପାଙ୍କ ସମୟରୁ, ଆହୁରି ଆଗାମୀ ମା ବିରଜାଙ୍କ ତରଫରୁ ଆଗାମୀ ନିଶ୍ଚିତ ଚାଲିବ।
ନିଶ୍ଚିତ ଶୁଣୁଥିଲେ, ଆଜିକାଲି କଳାକାରମାନଙ୍କ ପାଇଁ, ଆଜିକାଲି ସୌଖିନ କଳାକାର ହେଲେ ମଧ୍ୟ ଯେଉଁ ଗୋଟେ ଚିତ୍ରାଳୟକୁ ନହେଲେ ନାଟକଟେ କରିପାରିବନି। ଚିତ୍ରାଳୟକୁ ବଞ୍ଚିବା କେତେ କଷ୍ଟକର, ଯାହା ଶୁଣୁଥିଲେ ଶଙ୍କର ସାହୁଙ୍କ ଠାରୁ। ଧନ୍ୟବାଦ, ଆଜିର ଏହି କାର୍ଯ୍ୟକ୍ରମରେ ସେ ଆମକୁ ଦ୍ୱିପଦ କଥା କହିଥିବାରୁ, ଆମକୁ ସହଯୋଗ କରିଥିବାରୁ। ଆଜିର ଗାଁ ପ୍ରତିଭାରେ ଅତିଥି ଥିଲେ ଶଙ୍କର ଚିତ୍ରାଳୟର ମାଲିକ ତଥା ଜଣେ ସାମାଜିକ କର୍ମୀ, ସମାଜସେବୀ ଭାବରେ ନିଜକୁ ପ୍ରତିଭାନ କରୁଥିବା, ଅନେକ ଅନୁଷ୍ଠାନ ସମ୍ପର୍କିତ ହୋଇଥିବା କଳାକାର ଶଙ୍କର ସାହୁ। ଧନ୍ୟବାଦ।